ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଆଜିର ଭିଡ଼ିଓଟି ଆପଣମାନଙ୍କୁ କହିବି କି ସ୍କାଏ ସ୍କ୍ରାପର୍ସ ଇନଫ୍ରାକନ୍ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଏଥିରେ। ଏଥିରେ ବି ବହୁତ ପ୍ରକାରର ଭ୍ୟାକେନ୍ସି ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରଥମତଃ କହିବା ପାଇଁ ଚାହୁଁଛି, ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଠି ଆବସଲ୍ୟୁଟଲି ଭାବରେ ଫ୍ରେସର ଠାରୁ ଆରମ୍ଭ କରିକି ଯଦି ଆପଣଙ୍କ ପାଖରେ 10ରୁ 12 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଅଛି ଇଞ୍ଜିନିୟରିଂରେ ବି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ବି ପୋଷ୍ଟ ଏଠାରେ ଭ୍ୟାକେନ୍ସି ଅଛି। ସୋ ଗାଇଜ୍, ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କ ଭିଡ଼ିଓରେ କୁହାହେବ। ବହୁତ ସର୍ଟ ନୋଟିଫିକେସନ୍, ବଟ୍ ଆପଣମାନଙ୍କ ପାଇଁ ମେ ବି ଏଇଟା ବହୁତ ବଡ଼ ହେଲ୍ପ ହେଇପାରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରିଛି, ଏହା ହେଲା ସ୍କାଏ ସ୍କ୍ରାପର୍ସ ଇନଫ୍ରାକନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ। ଏହି ଯେଉଁ କମ୍ପାନୀ କହୁଛି ମୁଁ, ଏହି କମ୍ପାନୀଟି ଆପଣମାନଙ୍କର କେଉଁଠାରେ ଅବସ୍ଥିତ, ତାହା ବି ଆପଣମାନଙ୍କୁ ଜାଣିବା ନିଶ୍ଚିତ ଭାବରେ ଦରକାର। ସୋ ଏଇ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସି, ଯେଉଁ କମ୍ପାନୀଟି ଅଛି, ଏହା MIG 148, SB Colony, Baramunda, Bhubaneswar 751003, ଏହା ହେଉଛି ଏହାର ପିନ୍କୋଡ଼୍। ଆପଣମାନେ ଡେଫିନେଟଲି ଭାବରେ ଏଥିକୁ ଯାଇପାରିବେ ମଧ୍ୟ। ତ ଏଥିରେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ତାହା ବିଷୟରେ ଚାଲନ୍ତୁ କଥା ହେବା। ପ୍ରଥମତଃ ଭ୍ୟାକେନ୍ସି ବାହାରିଛି ସିନିୟର ଇଞ୍ଜିନିୟର, ଯେଉଁଟାକି ହେଉଛି ଆପଣମାନଙ୍କ ପାଖରେ 10ରୁ 12 ବର୍ଷର ଏକ୍ସପିରିଏନ୍ସ ଡେଫିନେଟଲି ଭାବରେ ଏଇଥିରେ ରହିଥିବା ଦରକାର ଇଞ୍ଜିନିୟରିଂରେ। ଦେନ୍ ତା ସହିତ QC engineer, ଯେଉଁଟାକି ହେଉଛି କ୍ୱାଲିଟି କଣ୍ଟ୍ରୋଲ ଇଞ୍ଜିନିୟର, ଏଥିରେ 5ରୁ 10 ବର୍ଷର ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ରହିଥିବା ଦରକାର। ଠିକ୍ ଅଛି। ନେକ୍ସଟ ଆପଣମାନଙ୍କର ଜୁନିୟର ଇଞ୍ଜିନିୟର, ଯେଉଁଥିରେ କି 2ରୁ 3 ବର୍ଷର ଆପଣମାନଙ୍କ ପାଖରେ ଭ୍ୟାକେନ୍ସି ରହିଥିବା ଦରକାର। ନେକ୍ସଟଲି ସୁପରଭାଇଜର ଷ୍ଟ୍ରକ୍ଚରାଲ, ଯେଉଁଥିରେ କି ଦୁଇଟି ଭ୍ୟାକେନ୍ସି ଏଠାରେ ଦେଖିବାକୁ ମିଳିବ। ନେକ୍ସଟ ପୋଷ୍ଟ ଆପଣମାନଙ୍କ ପାଇଁ ସୁପରଭାଇଜର ବ୍ରିକ୍ ୱାର୍କ ବା ପ୍ଲାଷ୍ଟର, ବା ଯେଉଁଟାକି ଏମିତି କହିପାରିବେ, ଏଇ ଦୁଇଟି ପୋଷ୍ଟ ସୁପରଭାଇଜର ବ୍ରିକ୍ ୱାର୍କ କିମ୍ବା ସୁପରଭାଇଜର ବ୍ରିକ୍ ପ୍ଲାଷ୍ଟର ପାଇଁ ମଧ୍ୟ ଭ୍ୟାକେନ୍ସି ଏଠାରେ ଆଭେଲେବଲ୍ ଅଛି। ନେକ୍ସଟ ପୋଷ୍ଟଟି ଆପଣମାନଙ୍କର ଇଲେକ୍ଟ୍ରିସିଆନ୍ ପାଇଁ, ଏଠି ଗୋଟିଏ ବୋଲି ପୋଷ୍ଟ ଖାଲି ଅଛି। ନେକ୍ସଟ ପୋଷ୍ଟ ଆପଣମାନଙ୍କର ପକଲନ୍ ଅପରେଟର, ଯେଉଁଥିରେ ଦୁଇଟି ମାତ୍ର ପୋଷ୍ଟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ସୋ ଗାଇଜ୍, ଆପ୍ଲାଏ କରିବାର ସିମ୍ପଲ୍ ସା ଟ୍ରିକ୍ କ'ଣ, ତାହା ବି ଜାଣି ନିଅନ୍ତୁ। ସୋ ଗାଇଜ୍, ଯେଉଁ ରିକ୍ୱାରମେଣ୍ଟ ବା ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ କୌଣସି ପ୍ରକାର ମୋବାଇଲ ନମ୍ବର ଦିଆ ହୋଇନାହିଁ, ଯେଉଁଥିରେ କି ଆପଣମାନେ କଲ୍ କରିପାରିବେ। ବଟ୍ ଏଥିରେ ଗୋଟେ ଜିନିଷ ଆପଣମାନଙ୍କୁ ଦିଆହେଇଛି, ଯେଉଁଟାକି ହେଲା ଇମେଲ୍ ID। ଏଠାରେ ଗାଇଜ୍, ଯେଉଁ ଇମେଲ୍ ID ଲେଖା ହେଇଛି, ଏହାର ନାଁ ହେଲା କି slplbbsr2016@gmail.com। ଏହି ଯେଉଁ ଇମେଲ୍ ID ଅଛି, ଏଟାକୁ ନିଜର ରିଜ୍ୟୁମ୍କୁ ଅପଡ଼େଟ୍ କରିକି ସେଥିରେ ପଠାନ୍ତୁ। ଆପଣମାନଙ୍କୁ ଡେଫିନେଟଲି ଭାବରେ କିଛି ନା କିଛି ଆପଣମାନଙ୍କୁ ରିପ୍ଲାଏ ଆସିଯିବ। ମେ ବି ଯଦି ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ଆଭେଲେବଲ୍ ବା ଆପଣମାନଙ୍କ ପାଇଁ ସୁଇଟେବଲ୍, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଇ କରନ୍ତୁ। ଆପ୍ଲାଇ କରିବାର ଡାଇରେକ୍ଟଲି ଆପଣମାନେ ନିଜର ରିଜ୍ୟୁମ୍କୁ ଏଠାକୁ ପଠାଇ ପାରିବେ। ଯଦି ଆପଣମାନଙ୍କୁ ତାଙ୍କ ନମ୍ବର ମିଳୁଛି, ତେବେ ଆପଣମାନେ କଣ୍ଟାକ୍ଟ କରିପାରିବେ। ବଟ୍ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ତାହା ହେଉଛି ଗୋଟେ ମାନେ ଭୁଲ ଜିନିଷ କି ଆପଣ ଯେଉଁଠାରୁ ବି ସୋସିଆଲ ମିଡ଼ିଆରୁ ନମ୍ବର ପାଇଗଲେ, ସ୍କାଏ ସ୍କ୍ରାପର ଇନଫ୍ରାକନ୍ ପ୍ରାଇଭେଟ୍ ଲିମିଟେଡ଼ କେଉଁ ବି କମ୍ପାନୀ, ଯେକୌଣସି ବି କମ୍ପାନୀକୁ ଆପଣମାନେ ଆପ୍ଲାଏ କରୁଛନ୍ତି, do not make any kind of call to the company directly, okay? ଯଦି ଆପଣଙ୍କ ପାଖରେ ବା ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଅଛି, ନଲେଜ୍ ଅଛି, ଆପଣଙ୍କ ରିଜ୍ୟୁମ୍ ଯଦି ସେତିକି ପରିମାଣର ଭ୍ୟାଲୁଏବଲ୍, ଡେଫିନେଟଲି ଭାବରେ ସେମାନେ ଆପଣଙ୍କୁ ଗୋଟେ କଲ୍ ଡେଫିନେଟଲି ଭାବରେ ଦେବେ। କାହିଁକିନା ଏଇଟା ବହୁତ କମନ୍ କଥା କି ସବୁ କମ୍ପାନୀମାନେ ଆଜିକାଲି ସେମିତି ହିଁ କଲେଣି, କାହିଁକିନା କେହି ଚାହାନ୍ତିନି କି ଆପଣମାନେ ଡାଇରେକ୍ଟଲି କଲ୍ କରନ୍ତୁ। ବଟ୍ ଅନଫର୍ଚୁନେଟଲି ହେଉ ବା ଫର୍ଚୁନେଟଲି, କମ୍ପାନୀ ମାନେ ହିଁ କଲ୍ କରନ୍ତି। HR team ତାଙ୍କର ଆପଣମାନଙ୍କୁ କଲ୍ କରିବେ, ଯଦି ଆପଣମାନଙ୍କର ଡେଫିନେଟଲି ଭାବରେ ଭଲ ଥିବ ରିଜ୍ୟୁମ୍, ଯଦି ଆପଣଙ୍କ ପାଖରେ ଡିଜାୟାର କ୍ୱାଲିଫିକେସନ୍ ଅଛି, ଡିଜାୟାର ନଲେଜ୍ ଅଛି ଆଉ ଡିଜାୟାର ଏକ୍ସପିରିଏନ୍ସ ଅଛି ଡେଫିନେଟଲି। ସୋ ଗାଇଜ୍, ଆପ୍ଲାଇ କରନ୍ତୁ। ଆପ୍ଲାଇ କରିବା ପାଇଁ ଡେଫିନେଟଲି ଇମେଲ୍ ଆଇଡ଼ିରେ ପଠାଇ ଦିଅନ୍ତୁ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ କି ଭ୍ୟାକେନ୍ସିଟି ଯେଉଁ ବାହାରିଛି, ଏହାକୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ସବୁଦିନ ସକାଳ ଭିଡ଼ିଓ ଆପଣମାନଙ୍କୁ ଆସିବ। ଏଥିସହିତ ଭିଡ଼ିଓଟିକୁ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା କି ନିଜ ଫ୍ରେଣ୍ଡମାନେ ଯେଉଁମାନେ ଜବ୍ଲେସ୍ ବା କୌଣସି ପ୍ରକାର ଭ୍ୟାକେନ୍ସି ପାଇଁ ୱେଟ୍ କରିଛନ୍ତି, ଯଦି ଯେଉଁ ଜରୁରତମନ୍ଦ ଲୋକ ବହୁତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସେୟାର ଡେଫିନେଟଲି ଭାବରେ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।